ଦିନିକିଆ ବିଶ୍ୱକପ୍ରେ ପୁଣି ଏକ ବିଗ୍ ଫାଇଟ୍। ସୁପର ସଣ୍ଡେରେ ମୁହାଁମୁହିଁ ହେବେ ଦୁଇ ସୁପର ପାୱାର। ଆଜି ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ ଭେଟିବ ଘରୋଇ ଦଳ ଭାରତ। କୋଲକାତା ଇଡେନ୍ ଗାର୍ଡେନରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଚଳିତ ବିଶ୍ୱକପ୍ରେ ଦମଦାର ଫର୍ମରେ ଅଛି ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ। ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ସମସ୍ତ ସାତୋଟି ଯାକ ମ୍ୟାଚ୍ ଜିତି ପ୍ରଥମ ଦଳ ଭାବେ କ୍ୱାଲିଫାଏ କରିସାରିଛି ସେମିଫାଇନାଲକୁ। ସେପଟେ ଏପର୍ଯ୍ୟନ୍ତ ଖେଳିଥିବା ସାତୋଟି ମ୍ୟାଚ୍ ଭିତରୁ ଛଅଟି ଜିତିଛି ଦକ୍ଷିଣ ଆଫ୍ରିକା। କେବଳ ଗୋଟିଏ ମ୍ୟାଚ୍ ନେଦରଲ୍ୟାଣ୍ଡ ଠାରୁ ହାରିଥିଲା ଟେମ୍ବା ବାଭୁମାଙ୍କ ଟିମ୍। ରେକର୍ଡକୁ ଦେଖିଲେ ଦିନିକିଆରେ ଏପର୍ଯ୍ୟନ୍ତ ଭାରତ ଉପରେ ଭାରି ପଡ଼ିଛି ଦକ୍ଷିଣ ଆଫ୍ରିକା। ଉଭୟ ଦଳ 90 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଠି ଭାରତ 37ଟି ମ୍ୟାଚ୍ ଜିତିଛି ଏବଂ 50ଟି ମ୍ୟାଚ୍ ଜିତିଛି ଦକ୍ଷିଣ ଆଫ୍ରିକା। ତିନିଟି ମ୍ୟାଚ୍ ଅମୀମାଂସିତ ରହିଛି। ଘରୋଇ ମଇଦାନରେ 17ଟି ମ୍ୟାଚ୍ ଭାରତ ଜିତିଛି, 25ଟି ବିଜୟ ଦକ୍ଷିଣ ଆଫ୍ରିକା ନାଁରେ ଅଛି। ବିଶ୍ୱକପ୍ରେ ଫେସ୍ ଟୁ ଫେସ୍ ହୋଇଛନ୍ତି ପାଞ୍ଚ ଥର। ତିନିଟି ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଜିତିଥିବା ବେଳେ ଦୁଇଟି ମ୍ୟାଚ୍ ଜିତିଛି ଭାରତ। ଚଳିତ ବିଶ୍ୱକପ୍ରେ ଉଭୟ ଦଳ ନିଜ ଶେଷ ମ୍ୟାଚ୍ ବଡ଼ ମାର୍ଜିନରେ ଜିତିଥିଲେ। ତେଣୁ ଆଜିର ମ୍ୟାଚ୍ ଖୁବ୍ ରୋମାଞ୍ଚକର ହେବା ନେଇ ଆଶା କରାଯାଉଛି। ବୁଧବାର ନ୍ୟୁଜିଲାଣ୍ଡକୁ 190 ରନ୍ରେ ହରାଇଥିଲା ଦକ୍ଷିଣ ଆଫ୍ରିକା। ତାର ଠିକ୍ ଗୋଟିଏ ଦିନ ପରେ ଭାରତ ଶ୍ରୀଲଙ୍କାକୁ 302 ରନ୍ରେ ହରାଇଥିଲା। ତେଣୁ ଉଭୟ ଟିମ୍ ଆଜିର ମ୍ୟାଚ୍ରେ ପରସ୍ପରକୁ ବ୍ୟାକଫୁଟ୍ରେ ରଖିବାକୁ ଚେଷ୍ଟା କରିବେ। ଆଜିର ମ୍ୟାଚ୍ରେ ଫୋକସ୍ରେ ରହିବେ କିଙ୍ଗ କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ସର୍ବାଧିକ ରନ୍ ରହିଛି ଭାରତୀୟ ତାରକା ବ୍ୟାଟର ବିରାଟ କୋହଲିଙ୍କ ନାଁରେ। ମୋଟ 30ଟି ମ୍ୟାଚ୍ ଖେଳି 1403 ରନ୍ କରିଛନ୍ତି, ଯାହା ଭିତରେ ଚାରି ଶତକ ଓ ଆଠ ଅର୍ଦ୍ଧଶତକ ରହିଛି।